ରୂପମ, ରାକେଶ ଏବଂ ରବିନ ଏଇ ତିନି ଜଣ ସିରିଏଲରେ କେବେ ବି ଏକାଠି ହେବେ ନାହିଁ, କିନ୍ତୁ ଅଫ୍ ସ୍କ୍ରିନ୍ରେ ଭଲ ସାଙ୍ଗ। ଏମାନେ ମିଶି ଦେଖନ୍ତୁ କିଭଳି ପ୍ରାଙ୍କ କରିଛନ୍ତି ଆଉ ଲୋକଙ୍କୁ ଡରେଇଛନ୍ତି। କାହା ହାତରେ ଅଛି ବନ୍ଧୁକ ତ ଆଉ କିଏ ପୁଣି ପୋଲିସ ବେଶରେ। ଏହି ରୂପ ଦେଖି ରାସ୍ତାରେ ଯାଉଥିବା ଲୋକେ କିଛି ସମୟ ପାଇଁ ପୁରା ଡରି ଯାଇଥିଲେ। ଭାବିଲେ ଏମାନେ ହେଉଛନ୍ତି ସତ ସତିକା ପୋଲିସ ବାବୁ। ଦେଖନ୍ତୁ ଏଇ ତିନି ଷ୍ଟାରଙ୍କ ମସ୍ତି।
ସମୟ ପାଖାପାଖି ଦୁଇ ପ୍ରହର। ଓଭରଲୋଡେଡ୍ ମ୍ୟାଜିକ୍ ଗାଡ଼ିଟିକୁ ଦ୍ରୁତଗତିରେ ଡ୍ରାଇଭର ଜଣକ ଚଲାଉଛନ୍ତି। ତେବେ ଆଇନର ଆଖିରୁ କେବେ ବି ଖସିପାରିବେ ନାହିଁ ଏଭଳି ଦୋଷୀ। ଦେଖନ୍ତୁ କିଭଳି ପୋଲିସ ବାବୁ ଆସୁଛନ୍ତି ଆଉ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ମାଗୁଛନ୍ତି। ଡ୍ରାଇଭରଟି ଡରରେ ପୁରା ଝାଳନାଳ ହୋଇଗଲେଣି। ଏବେ ଆସିଲେ ହିରୋ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏହା କୌଣସି ସତ କଥା, କିନ୍ତୁ ଏହା ହେଉଛି ତାରାତାରିଣୀ ସିରିଏଲ ଟିମ୍ର ମସ୍ତି।
ଭାଇ। ଇଏ ଆମ ଭାଇ ଜଣେ, ତାଙ୍କୁ ଆମେ ଟିକେ ପ୍ରାଙ୍କ କରୁଥିଲୁ, ଡରଉଥିଲୁ। ପଚାରିବା ଡରିଛନ୍ତି କି ନାହିଁ। ଡର ଲାଗିଲା ନା ସତ ଲାଗିଲା ନା?
ଆଜ୍ଞା, ଡର ଲାଗିଲା, ଡର ଲାଗିଲା ଆଜ୍ଞା।
ଲାଗିଲା? ଡ୍ରାଇଭିଂ ଲାଇସେନ୍ସ ଥିଲା?
ଆଜ୍ଞା, ଲାଇସେନ୍ସ।
ଅରିଜିନାଲ?
ଆଜ୍ଞା।
ଛପା ନାହିଁ?
ନାଇଁ, ଛପା ନାହିଁ।
ଆଚ୍ଛା, ତ ଭାଇ ଆମର ଡରିଗଲା। ଆମର ସୁଟିଂ ଚାଲିଛି ଏଠି।
ଆଜ୍ଞା।
ହଁ, ତ ଆଉ ଖରାପ ଭାବିବନି, ରାଗିବନି, ମନକୁ ନବନି, ଏମିତି ମଜା ହୁଏ। ଆଉ ଆସିବ ପ୍ରୋଗ୍ରାମ ଆମେ କହିଦେବୁ, ଦେଖିବ।
ଆଜ୍ଞା।
ହେଲା।
ଆଜ୍ଞା।
ପ୍ରାଙ୍କ ନମ୍ବର 1ରେ ଏହି ଡ୍ରାଇଭରଙ୍କୁ ଫସାଇଥିଲେ ରୂପମ, ରାକେଶ ଓ ରବିନ। ଏବେ ଦେଖନ୍ତୁ ପ୍ରାଙ୍କ ନମ୍ବର 2। ରବିନ ନା କିଭଳି ହାତ ଦେଖେଇ ଗାଡ଼ିଟିକୁ ଅଟକାଉଛନ୍ତି। ବାଇକ୍ ଚଲାଉଥିବା ବ୍ୟକ୍ତି ଜଣଙ୍କ ବିନା ହେଲମେଟ୍ରେ ଗାଡ଼ି ଚଲାଉଥିବାରୁ ତାଙ୍କୁ ଫାଇନ୍ ମାଗୁଛନ୍ତି। ଏପରିକି ଗାଡ଼ିରେ ଚାବି ମଧ୍ୟ ଛଡ଼େଇ ନେଉଛନ୍ତି। ରବିନ ଏବଂ ରାକେଶ ବନ୍ଧୁକ ମଧ୍ୟ ଦେଖାଉଛନ୍ତି। ସାମାନ୍ୟ ହେଲମେଟ୍ ନ ପିନ୍ଧିଥିବାରୁ ବନ୍ଧୁକ ଦେଖାଇବାରୁ ଡରିଗଲେ ଏହି ବ୍ୟକ୍ତି ଜଣକ। ଆଉ ଦେଖନ୍ତୁ ତାପରେ କ'ଣ ହେଲା। ମାମଲା ସିରିୟସ୍ ହେବାରୁ ଆସିଲେ ସିରିଏଲର ହିରୋ ମାନେ ରୂପମ। ତାପରେ ଯାହା ଅବସ୍ଥା ହେଲା ତାହା ଆପଣ ନିଜେ ଦେଖନ୍ତୁ।
ଆମର ଭାଇଙ୍କ ପାଖରେ ପଇସା ପତ୍ର ନାହିଁ। ହଁ, ଆମେ ଆମର ସୁଟିଂ ହେଉଛି, ହେଲା। ଆଉ ହଁ, ତ କେମିତି ଲାଗିଲା ପ୍ରାଙ୍କଟା? ଭଲ ଲାଗିଲା? ହଁ?
ତାରାତାରିଣୀ ସିରିଏଲର ଏହି ତିନି ନଟି ଷ୍ଟାର ଏତିକିରେ ଅଟକି ନଥିଲେ। ଖୋଜି ବୁଲିଲେ ଆଉ କାହାକୁ କରିହେବ ବକରା। ଏବେ ଆରମ୍ଭ ହେବ ରିଅଲ ସୁଟିଂ। ଆଉ ଏହା ପୂର୍ବରୁ ଚାଲିଥିଲା ପରଦା ପଛର ମସ୍ତି। ରିୟାଙ୍କ ପ୍ରେମିକ ରବିନ ପାଇଁ ଘରେ ସମସ୍ତେ ଟେନସନ୍। ସେଥିପାଇଁ ଏକାଠି ହୋଇଛନ୍ତି ରାକେଶ, ରୂପମ ଆଉ ତାରା। ଅଫ୍ ସ୍କ୍ରିନ୍ରେ ରବିନ ଏବଂ ରାକେଶଙ୍କ ବଣ୍ଡିଂ ବହୁତ ଭଲ।
ମାନେ ତମେ କହିବା ପାଇଁ କ'ଣ ଚାହୁଁଛ?
ରିୟାକୁ ଦେଇଦିଅ ମତେ।
ମାନେ?
ଆରେ ମୁଁ ବାହା ହେବାକୁ ଚାହୁଁଛି, ସିଏ ମତେ ଭଲ ପାଉଛି। ତମେ ଅକାରଣ ଆସିକି ମଝିରେ ହଇରାଣ କରୁଛ, ଆଉ କିଛି ନୁହଁ।
ତମେ ମାନେ ତ କେଡ଼େ ବଡ଼ ଅକାଳ କୁଷ୍ମାଣ୍ଡ କହିଲ? ତମେ ବାହା ହେଇଛ, ସ୍ତ୍ରୀ ଅଛି, ହଁ, ତମେ ତଥାପି ଆହୁରି।
ଆରେ ସ୍ତ୍ରୀଟା ପାଗିଳିଟା, ତମେ ଜାଣିନା କି?
ସ୍ତ୍ରୀ ପାଗେଳି?
ଆଉ
ଆଉ ତାକୁ ଇଞ୍ଜେକ୍ସନ ଦେଇକି ପାଗେଳି କରଉଛ, ଏଇ ପାଗେଳି କ'ଣ ତ ବୁଝିଲ ନା?
ସେ ପାଗିଳି।
ଯୋଉଦିନ ମାନେ ପୋଲିସର ବାମ୍ଫ ବାଜିବ ଭଲସେ, ସେଦିନ ଜାଣିବୁ।
ଏବେ ଅବସ୍ଥା କ'ଣ ହେଇଛି ଦେଖ। ବାମ୍ଫ କିଏ କାହାକୁ ବଜେଇବ ତମେ ଜାଣିଥିବ ନା ମୁଁ ଜାଣିଥିବି?
ଅବସ୍ଥା ଇଏ କ'ଣ ହବ? କିଛି ହବନି। ତାପରେ ଜାଣିବ।
ଦେଖୁନା କ'ଣ ହେଇଛି।
ଏଇଟା ହାତରେ ବାଜିଛି, ଯୋଉଦିନ ଏଇଠି ବାଜିବ ସେଇଦିନ ଜାଣିବ।
ଏଇଠି ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧିକି ଆସିଥିବି ମୁଁ, କିଛି ହବନି ମୋର।
ବୁଲେଟ ପ୍ରୁଫ ଜ୍ୟାକେଟ ତ ଚୋପା।
ସିନ୍ରେ ତ କିଛି ମଜାକ ମସ୍ତି ହୁଏନି, ସିରିୟସଲି ଆମେ ଆକ୍ଟିଂ କରୁ। ସିନ୍ ବାହାରେ ବହୁତ ମଜା ମସ୍ତି ହୁଏ। ଆ ବିଷୟରେ ଗୋଟେ କଥା କହିବି, ଜ୍ୟୋତି ବହୁତ ଭଲ ପିଲା, କିନ୍ତୁ ସିଏ ବହୁତ ଫୁଡି। ଯିଏ ଯାହା ଆଣିଥିବ ମୁଁ ଖାଇବି, ଆଗେ ଦେଇଦେବ। ଆଜି ସକାଳୁ ଆପଣଙ୍କୁ କହୁଛି, ସୁମନ ଭାଇ ଅଣ୍ଡା ଆଣିକି ଆସିଥିଲେ, 10ଟା ଅଣ୍ଡା ଗଲେ ମୁଁ 5ଟା ଅଣ୍ଡା ଆଣିକି ଖାଇବି। ସୁମନ ଭାଇ ତଡ଼ିଛନ୍ତି, ମୁଁ ଏଠୁ ମଝିରେ ବସିଲି, ମୁଁ 2ଟା ଅଣ୍ଡା ଖାଅ, ସୁମନ ଭାଇ ପାଇଁ 8ଟା ଦେଇଦିଅ। ଲାଷ୍ଟକୁ ସେଇଆ ହେଲା, ଏ 2ଟା ଅଣ୍ଡା ଖାଇଲା, ସୁମନ ଭାଇ 8ଟା ଅଣ୍ଡା ଖାଇଲେ। ବସୁଛନ୍ତି ସୁମନ ଭାଇ।
ଗୋଟେ ପଟେ ଭାଇ, ଗୋଟେ ପଟେ ଭିଣେଇ ଭାଇ, ତ କିଛି ଦୁଃଖ ନାହିଁ। ହଁ, କିଛି ଦୁଃଖ ନାହିଁ।
ଦେଖିଲ?
ହଁ, ଖାଲି ସ୍କ୍ରିପ୍ଟ, ଖାଲି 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 ସ୍କ୍ରିପ୍ଟ
ଏଇଟା
ଖୋବଣା ଯେତେବେଳେ ଖାଇବ ସେତେବେଳେ ଜାଣିବ।
ଖାଲି ସ୍କ୍ରିପ୍ଟରେ ଲେଖା ହେଇଛି ବୋଲି ମୁଁ ଝଗଡ଼ା କରୁଛି, ନହେଲେ ମୁଁ ଆରାମରେ ଆକୁ ଭଉଣୀକି ଦେଇଦିଅନ୍ତି, ବାହା ହେଇଯା, ହେଲା। MLA ପୁଅଟା, ସିଏ ବି ସେମିତି ଚଣ୍ଡୀ ଭଳିଆ ହେଉଛି, ହେଲା। ତାକୁ ସେଇଭଳିଆ ଗୋଟେ ଦରକାର, ତ ଇଏ ହିଁ ତାକୁ ସମ୍ଭାଳି ପାରିବ। ମୁଁ ତ ଦେଇ ଦିଅନ୍ତି ବାହାଘର କରିବା ପାଇଁ, ଖାଲି ସ୍କ୍ରିପ୍ଟରେ ଆମର ପ୍ରିୟ ଭାଇ।
ମାନେ ତମେ
ତମେ ଚୁଲବୁଲ ପାଣ୍ଡେ, ବଡ ଭାଇ ରାଜି ହେଇଗଲେଣି।
ଶୁଣ, ମାନେ ଏଇଟା ମର୍ଡର ମାନେ ଇଏଟାକୁ
ଏଇଟା ହେଉଛି ବୁଲବୁଲ ପାଣ୍ଡେ। ବୁଲବୁଲ ଚଢ଼େଇ ଦେଖିଛୁ?
ବୁଲବୁଲ ପାଣ୍ଡେ, ତମେ ଆଉ ପାଟି କରନି।
ବୁଲବୁଲ ଚଢ଼େଇ।
ତମ ଭଉଣୀ କି ତମ ବଡ ଭାଇ ଦେବାକୁ ରାଜି ହେଲେଣି, ତମେ ମନା କରୁଛ କଣ ପାଇଁ?
ହଁ, ଇଏ ହେଉଛି ବୁଲବୁଲ ପାଣ୍ଡେ।
ରବିନକୁ କିଏ ଦେବ ଶାସ୍ତି? ଏହି ସିନ୍ଟି ଆଉଟଡୋରରେ ସୁଟିଂ କରାଯାଉଛି। ପ୍ରବଳ ଖରାରେ ସୁଟିଂ କରୁଛନ୍ତି ଏହି କଳାକାରମାନେ। ସେଥିପାଇଁ ଦେଖନ୍ତୁ ତାରା ଓରଫ ଲିପି ହାତରେ ଧରିଛନ୍ତି ଛୋଟ ପଙ୍ଖାଟିଏ। ନିଜେ ତ ପବନ ଖାଉଛନ୍ତି, ପୁଣି ମଝିରେ ମଝିରେ କୋ ଷ୍ଟାରଙ୍କୁ କୁଲ୍ ମଧ୍ୟ କରୁଛନ୍ତି। ଏହି କୁଲ୍ କୁଲ୍ ମସ୍ତିକୁ ଆମେ କ୍ୟାପଚର କରିଥିଲୁ ଖାସ୍ ଆପଣଙ୍କ ପାଇଁ।